ମହିଳା ସଶକ୍ତିକରଣକୁ ସବୁବେଳେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି। ତ ମହିଳା ସଶକ୍ତିକରଣର ଗୋଟେ ନିଆରା ନିଦର୍ଶନ ଆଜି ଆପଣ ଦେଖିବାକୁ ପାଇଲେ। କେବଳ ଯେ ଝିଅ ନୁହଁ, ମହିଳା ନୁହଁ, ଯୋଉ ମହିଳାମାନେ ରବିବାର ବୋଲି ସକାଳୁ ଉଠି ନଥାନ୍ତେ, ସେମାନେ ସକାଳ 6:30 ସୁଦ୍ଧା ଉଠି ପାଟ ଶାଢୀ ପିନ୍ଧି ଆସି ପହଞ୍ଚି ସାରିଛନ୍ତି, ପହଞ୍ଚି ସାରିଥିଲେ। ଏବଂ ତା ସହିତ ଯୋଉ ପାଟାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯୋଉ ଗୋଟେ ପ୍ରତିଯୋଗିତା ଥିଲା, ଯୋଉ ଗୋଟେ ଦୌଡ଼ ପ୍ରତିଯୋଗିତା ଥିଲା, ସେ ପ୍ରତିଯୋଗିତାରେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଯେତେବେଳେ ସେମାନେ ଅଂଶଗ୍ରହଣ କରି ରାଜରାସ୍ତାରେ ଦୌଡୁଥିଲେ, ତାର ଦୃଶ୍ୟ ଏକ ଅଲଗା ପ୍ରକାର ଥିଲା। କାରଣ ବିଭିନ୍ନ ପ୍ରକାର ଶାଢୀ ପିନ୍ଧି ଦୌଡ଼ିବା ମଧ୍ୟ ଏତେ ସହଜ ନଥିଲା। ସମସ୍ତଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଇପାରିନଥିଲା, କାହିଁକିନା କିଏ କୋଉଠି ଝୁଣ୍ଟି ଯାଇଥାନ୍ତେ, କିଛି ପଡ଼ିଥାନ୍ତେ, କିନ୍ତୁ ସେଭଳି କିଛି ହୋଇନଥିଲା। ନିଜ ନିଜର ଭେରାଇଟିଜ ହସ୍ତତନ୍ତ ପିନ୍ଧି ସେମାନେ ବିଭିନ୍ନ ଶାଢୀ ପିନ୍ଧି ନିଜେ ଦୌଡ଼ି ପାରୁଛନ୍ତି ବୋଲି ସେମାନେ ଆଜି ପ୍ରମାଣିତ ମଧ୍ୟ କରିଛନ୍ତି ଏବଂ ଅଂଶଗ୍ରହଣ କରିକି ଏଥିରେ ଟପର ମଧ୍ୟ ହୋଇଛନ୍ତି ବିଭିନ୍ନ ବେଳେ। ଆସନ୍ତୁ କିଛି ମହିଳାଙ୍କଠୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା। ମ୍ୟାଡାମ, କଣ କହିବାକୁ ଚାହିଁବେ, ପାଟ ପିନ୍ଧି ଦୌଡ଼ିବା ଏଇ ଯୋଉ ପ୍ରୟାସଟା କିଭଳି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଫାଉଣ୍ଡର ସାର୍ଙ୍କର ଏଇଟା ଗୋଟେ ଅଭିନବ ଚିନ୍ତା, ଯେଉଁଟାକି ଆମମାନଙ୍କ ପାଇଁ ତ ବହୁତ ଭଲ ଲାଗିଲା। ଆମେ ମାନେ ଗୋଟେ ଲେବୁଲରେ ପୁରା ଲେଡିଜ୍ ମାନେ ଏକାଠି ହେଇଛୁ। ଏଇଟା ଗୋଟେ ୟୁନିକ୍ କିଟ୍ କିସ୍ କିମ୍ସ ସମସ୍ତେ, ସେଇଟା ଗୋଟେ ଗେଟ୍ ଟୁଗେଦର ହେଲା। ଆଉ ବ୍ରେକ୍ ଫ୍ରି ଲାଇଫ୍, ଆମର ଯେମିତି ସବୁବେଳେ ଗୋଟେ ସିଷ୍ଟମେଟିକ୍ ଲାଇଫ୍ ହେଲା ପରେ ଏଇଟା ଗୋଟେ ବ୍ରେକ୍ ଫ୍ରି ଲାଇଫ୍, ଯେଉଁଟାକି ସମସ୍ତେ ଆମେ ଏନ୍ଜୟ କରୁଛୁ, ସମସ୍ତଙ୍କ ମୁହଁରେ ହସ ଆସିଛି।
ମ୍ୟାଡାମ, ପାଟ ଶାଢୀ ପିନ୍ଧି ଦୌଡ଼ିବା ତାର ଅଭିଜ୍ଞତାଟା କିଭଳି ଥିଲା?
ବହୁତ ଭଲ ଲାଗିଲା, କାରଣ ସମସ୍ତେ ଆମେ ଦେଖିଛୁ ସମସ୍ତେ ଟ୍ରାକ୍ ସୁଟ୍ ପିନ୍ଧି ଦୌଡ଼ନ୍ତି, କିନ୍ତୁ ପାଟ ଶାଢ଼ୀ ପିନ୍ଧି ଦୌଡ଼ିବାର ଗୋଟେ ୟୁନିକନେସ୍ ଏଇଟା ବୋଧେ କେହି କେବେ ଚିନ୍ତା କରିନଥିଲା, ଯେଉଁଟାକି ଏଇଟା ଆମ ଫାଉଣ୍ଡର ସାର୍ଙ୍କର ଚିନ୍ତାଧାରା ହେଇଥିଲା। ଆଉ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ଇଚ୍ଛା ଥିଲା କେମିତି ଆମେ ଜିତିବୁ, ତ ସେଇଟା ଗୋଟେ ରହିଲା ଗୋଟେ ଭଲ, ପାଟ ଶାଢ଼ୀ ପିନ୍ଧି ଜିତିବୁ ଆଉ ପଡ଼ିବୁନି, ତ ସେଇଟା ଗୋଟେ ଭଲ ଲାଗିଲା।
ମ୍ୟାଡାମ, ଶାଢୀ ପିନ୍ଧି ଝୁଣ୍ଟିବାର ଭୟ ଥିଲା?
ନାଇଁ, ଅଭ୍ୟାସ ଅଛି ନା, ତେଣୁ କିଛି ଭୟ ନଥିଲା।
ଦୌଡ଼ିଥିଲେ ଆଗରୁ?
ନାଇଁ, କିନ୍ତୁ ଯେହେତୁ ମାନେ ୱାର୍କିଂ ଲେଡି, ତେଣୁ ତ ବହୁତ ସ୍ପିଡ କାମ କରିବାର ଅଭ୍ୟାସ ନା, ତେଣୁ କିଛି ଫରକ।
ପାଟାଥନ ଯୋଉ କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ଆଜି ଆୟୋଜନ କରିଥିଲେ, ବିଭିନ୍ନ ପ୍ରକାର ହସ୍ତତନ୍ତ ଶାଢୀ ସମସ୍ତେ ପିନ୍ଧିକି ଆସୁଛନ୍ତି, ପାଟଠୁ କୁହନ୍ତୁ, କଟନ କୁହନ୍ତୁ, ବିଭିନ୍ନ ପ୍ରକାର ଶାଢୀ। ତ ଶାଢୀର ଭେରାଇଟି ଏଠି ଦେଖିବାକୁ ମିଳିଲା?
ହଁ, ବହୁତ ବଢିଆ ଲାଗୁଛି। ମାନେ ଯେତେ ଭେରାଇଟି ଦେଖିପାରିବ ପାଟର, ସେଇଟା ଆମେ ଦେଖିଲୁ। ଆଉ
ଆଗରୁ ଏଭଳି କାର୍ଯ୍ୟକ୍ରମ କେବେ?
ନାଇଁ, ଆଗରୁ ଏମିତି କାର୍ଯ୍ୟକ୍ରମ ହେଇନି।
ପସନ୍ଦ ଲାଗିଲା?
ବହୁତ ବଢିଆ ଲାଗିଲା।
ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସେମାନେ ସବୁବେଳେ ୱାର୍କିଂ ଲେଡି ଯେହେତୁ ଶାଢୀ ପିନ୍ଧନ୍ତି, କିନ୍ତୁ ଏଭଳି ଶାଢୀ ପିନ୍ଧି ଦୌଡ଼ିବାର ଅଭିଜ୍ଞତା ସେମାନଙ୍କର ନଥିଲା। ସେମାନେ ଆଜି ପ୍ରଥମ ଥର ପାଇଁ ଦୌଡ଼ିଛନ୍ତି ଏବଂ ଯଦିଓ ଝୁଣ୍ଟିବାର ଭୟ ମଧ୍ୟ ମନରେ ଥିଲା, କିନ୍ତୁ ସେମାନେ ଦୌଡ଼ିକି ପ୍ରମାଣିତ କରିଛନ୍ତି ଯେ ସେମାନେ ଶାଢୀ ପିନ୍ଧି ଦୌଡ଼ି ପାରନ୍ତି। ଏବଂ ତା ସହିତ କିଟ୍ କି ସ୍କିମ୍ସର ଯୋଉ ସମସ୍ତ କର୍ମଚାରୀ ସମସ୍ତେ ପାଟ ଶାଢୀ ପିନ୍ଧି, ଯୋଉ ମହିଳା କର୍ମଚାରୀ ରହିଛନ୍ତି ପାଟ ଶାଢୀ ପିନ୍ଧି ଯେଉଁଭଳି ଭାବେ ପାଟାଥନକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ପାଟାଥନ କାର୍ଯ୍ୟକ୍ରମକୁ ସେମାନେ ପ୍ରୋତ୍ସାହନ ଦେବା ସହିତ ସେଥିରେ ଅଂଶଗ୍ରହଣ କରିଛନ୍ତି, ତା ଗୋଟେ ବହୁତ ଭଲ ପଦକ୍ଷେପ ଥିଲା, ଗୋଟେ ନିଆରା ଦୃଶ୍ୟ ଥିଲା ବୋଲି କହିଲେ।